ମୁସଲିମ୍ ଦେଶରେ ପହଞ୍ଚିଗଲେ ମୋଦି, ଏସ୍କର୍ଟ କରିନେଲା ବାୟୁସେନା ବିମାନ। ପହଞ୍ଚିବା ପରେ ମିଳିଲା ଭବ୍ୟ ସମ୍ମାନ। ମୋଦି କହିଦେଲେ ଏମିତି କଥା, ଜିତିନେଲେ ସମସ୍ତଙ୍କ ମନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ୟୁଏଇରେ ପହଞ୍ଚିବା ପରେ ତାଙ୍କୁ ମିଳିଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାଏଦ ଅଲ୍ ନାହୟାନଙ୍କ ସହ ଆଲୋଚନା ସମୟରେ ସଂଯୁକ୍ତ ଆରବ ଏମିରେଟ୍ସ ପ୍ରତି ଭାରତର ଦୃଢ଼ ସମର୍ଥନକୁ ଦୋହରାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେ ଜୋର ଦେଇ କହିଥିଲେ ଯେ ପଶ୍ଚିମ ଏସିଆରେ ବଢ଼ୁଥିବା ଆଞ୍ଚଳିକ ଅସ୍ଥିରତା ମଧ୍ୟରେ ଭାରତ ଆବୁଧାବି ସହିତ କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବୈଠକ ସମୟରେ ପ୍ରଧାନମନ୍ତ୍ରୀ ମୋଦି ୟୁଏଇକୁ ତାଙ୍କର ଦ୍ୱିତୀୟ ଘର ବୋଲି କହିଥିଲେ ଏବଂ ତାଙ୍କୁ ଦିଆଯାଇଥିବା ଭବ୍ୟ ସ୍ୱାଗତ ପାଇଁ ଧନ୍ୟବାଦ ଜଣାଇଥିଲେ। ସେ କହିଥିଲେ କି ମୁଁ ମୋର ଦ୍ୱିତୀୟ ଘରକୁ ଆସିଛି। ପ୍ରଧାନମନ୍ତ୍ରୀ ଆହୁରି କହିଥିଲେ କି ତାଙ୍କ ଆସିବା ସମୟରେ ଆକାଶମାର୍ଗରେ ୟୁଏଇ ବାୟୁସେନା ବିମାନ ଦ୍ୱାରା ଯୋଗାଇ ଦିଆଯାଇଥିବା ସୁରକ୍ଷା ଭାରତୀୟ ଲୋକଙ୍କ ପାଇଁ ଗର୍ବର ବିଷୟ ଥିଲା।
इस आत्मीय स्वागत के लिए मैं आपका हृदय से बहुत बहुत आभार व्यक्त करता हूं। और जैसा आपने कहा, मैं अपने दूसरे घर आया हूं। ये शब्द, ये भाव मेरे जीवन की बहुत बड़ी पूंजी है। आज भी जिस प्रकार से आपकी वायुसेना के जहाजों ने एस्कॉर्ट किया, ये भारत के लोगों का सम्मान है।
ଏହାସହ ଉତ୍ତରପ୍ରଦେଶରେ ଏବେ ଘଟିଥିବା ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ସମବେଦନା ଜଣାଇବା ପାଇଁ ୟୁଏଇ ନେତୃତ୍ୱକୁ ଧନ୍ୟବାଦ ଜଣାଇଥିଲେ ପ୍ରଧାନମନ୍ତ୍ରୀ ଏବଂ କହିଥିଲେ ଯେ ସେ ବ୍ୟକ୍ତିଗତ ଭାବରେ ୟୁଏଇ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଅପେକ୍ଷା କରିଥିଲେ। ଏହା ବ୍ୟତୀତ ୟୁଏଇ ଉପରେ ହୋଇଥିବା ଆକ୍ରମଣକୁ ଦୃଢ଼ ଭାବରେ ନିନ୍ଦା କରିବା ସହ ଏହା କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ ବୋଲି କହିଥିଲେ ମୋଦି। ଆଉ ୟୁଏଇ ନେତୃତ୍ୱ ପରିସ୍ଥିତିକୁ ଯେଉଁଭଳି ସଂଯମତା ଓ ସାହସର ସହିତ ମୁକାବିଲା କରିଥିଲେ, ସେଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଥିଲେ।
आपने पिछले दिनों प्राकृतिक आपदा के कारण कुछ इलाकों में जो परेशानियां आई, उन पीड़ित परिवारों के लिए संवेदना व्यक्त की, इसके लिए भी मैं आपका बहुत बहुत आभारी हूं। यूएई पर हुए हमलों की हम कठोर निंदा करते हैं। यूएई को जिस तरह निशाना बनाया गया है, ये किसी भी रूप में स्वीकार्य नहीं है। ब्रदर, इन कठिन परिस्थितियों में आपने जिस संयम, करेज और विजडम का परिचय दिखाया है, यह बहुत ही सराहनीय है।
ଖାଲି ସେତିକି ନୁହେଁ, ଏହି କଠିନ ସମୟରେ ଉପସାଗରୀୟ ଦେଶରେ ରହୁଥିବା ଭାରତୀୟ ସମୁଦାୟକୁ ସମର୍ଥନ କରିବା ସହ ସେମାନଙ୍କ ପ୍ରତି ଚିନ୍ତା ଏବଂ ଯତ୍ନ ଦେଖାଇ ନିଜ ପରିବାର ସଦସ୍ୟ ଭାବରେ ବ୍ୟବହାର କରିଥିବାରୁ ୟୁଏଇ ସରକାର ଏବଂ ରାଜପରିବାର ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
कठिन समय में यूएई में रहने वाले भारतीय समुदाय की चिंता करने और उनकी देखभाल की, जिस प्रकार से आपने उनको अपने परिवार के सदस्य रूप में संभाला है, मैं यूएई सरकार का, आपका, रॉयल फैमिली का हृदय से बहुत बहुत आभार व्यक्त करता हूं।
ତେବେ ଏସବୁ ଭିତରେ ଯୁଦ୍ଧଗ୍ରସ୍ତ ଆଞ୍ଚଳିକ ପରିସ୍ଥିତି ବିଷୟରେ ଚିନ୍ତା ବ୍ୟକ୍ତ କରିବା ସହ ମୋଦି କହିଥିଲେ ଯେ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷର ପ୍ରଭାବ ବିଶ୍ୱସ୍ତରରେ ଅନୁଭୂତ ହେଉଛି। ତେବେ ଏହି ସମୟରେ ସେ କୂଟନୀତି ଏବଂ ଆଲୋଚନା ପାଇଁ ଭାରତର ସମର୍ଥନକୁ ପୁନର୍ବାର ଦୋହରାଇଥିଲେ। Bureau report, Argus digital.